ନାଗରିକତା ସଂଶୋଧନ ବିଲ୍ ସିଏଏ ଓ ଜାତୀୟ ନାଗରିକତା ପଞ୍ଜୀକରଣ ଏନ୍ଆରସିକୁ ନେଇ ରାଜ୍ୟରେ ବିଜେପି କଂଗ୍ରେସ ମୁହାଁମୁହିଁ। ପ୍ରେସମିଟ୍ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କଂଗ୍ରେସ ଦେଶରେ ଅରାଜକତା ସୃଷ୍ଟି ପାଇଁ ଲୋକମାନଙ୍କୁ ଉସ୍କାଉଛି, କିନ୍ତୁ ବିଜେପି ଜାନୁଆରୀରେ ରାଜ୍ୟର 1 କୋଟି ଲୋକଙ୍କୁ ଜାଗରଣ କରିବ। ଜବାବରେ କଂଗ୍ରେସ କହିଛି, ଦେଶକୁ ଭାଗ ଭାଗ କରୁଥିବା ଦଳ ଏବେ ଅରାଜକତାର କଥା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ନାଗରିକତା ସଂଶୋଧନ ଆଇନକୁ ନେଇ ରାଜ୍ୟରେ ଜୋର ଧରିଲା ରାଜନୀତି। କଂଗ୍ରେସ ଉପରେ ବର୍ଷିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁରୁବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ବିଳମ୍ବରେ ହେଲେ ବି ସିଏଏ ମୋଦି ସରକାରଙ୍କ ଏକ ଐତିହାସିକ ନିର୍ଣ୍ଣୟ। 1947ରେ ଧର୍ମ ଭିତ୍ତିରେ ଅଲଗା ହୋଇଥିଲା ଭାରତ। ପରବର୍ତ୍ତୀ ସମୟରେ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ସଂଖ୍ୟାଲଘୁ ଥିବା ହିନ୍ଦୁ, ଜୈନ, ପାର୍ସୀ, ଶିଖ ଓ ଖ୍ରୀଷ୍ଟିଆନମାନେ ଭାରତ ଚାଲି ଆସିଥିଲେ। ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ଭାରତୀୟ ନାଗରିକତାର ମାନ୍ୟତା ମିଳିନି, ସେମାନଙ୍କୁ ନାଗରିକତା ଦେବାର ସାହସିକତା ଦେଖାଇଛନ୍ତି ନରେନ୍ଦ୍ର ମୋଦି, ଯେଉଁମାନଙ୍କର ସଂଖ୍ୟା ପ୍ରାୟ 1.5 କୋଟି। କିନ୍ତୁ ଏଥିରେ ଅସହିଷ୍ଣୁ ହୋଇ କଂଗ୍ରେସ ଦେଶରେ ଅରାଜକତା ସୃଷ୍ଟି କରିବାକୁ ଉଦ୍ୟମ କରୁଛି, ଲୋକଙ୍କୁ ବିଭ୍ରାନ୍ତ କରୁଛି।
କଂଗ୍ରେସ ଦଳ ଅସହିଷ୍ଣୁତାକୁ ଶିକାର ହେଇକି ଆଉ ଯେଉଁ ବିଚାରକୁ ବିଶ୍ୱ ଆଜି ପରିତ୍ୟାଗ କରିଛି, ଭାରତୀୟ ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ନିରନ୍ତର ଅପ୍ରାସଙ୍ଗିକ ହେବା ପାଇଁ ଲାଗିଛନ୍ତି, ସେଭଳିଆ କିଛି ଶକ୍ତି ଦେଶରେ ଅରାଜକତା ତିଆରି କରିବାର ଗୋଟିଏ ବାତାବରଣ ତିଆରି କରୁଛନ୍ତି।
ଧର୍ମେନ୍ଦ୍ର କହିଛନ୍ତି, ସିଏଏ ହେଉଛି ଯୋଡ଼ିବାର ବ୍ୟବସ୍ଥା, ବିଚ୍ଛେଦର ନୁହେଁ। ଦେଶରେ ଥିବା ସମସ୍ତ ମୁସଲମାନ ଏଇଠି ରହିଛନ୍ତି ଓ ରହିବେ। ନୂଆ ଆଇନ ସମ୍ବିଧାନର ଧାରା 14 ବା ମୁସଲମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁନାହିଁ। ଏନେଇ ବିଜେପି ରାଜ୍ୟବାସୀଙ୍କୁ ସଚେତନ କରିବ, ପ୍ରତି ପଞ୍ଚାୟତକୁ ଯାଇ କରିବ ବୁଦ୍ଧିଜୀବୀ ସମ୍ମିଳନୀ। ବିଜେପି ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ସଚେତନତା କର୍ମଶାଳାରେ ଏ ବାବଦରେ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଧର୍ମେନ୍ଦ୍ରଙ୍କୁ କଡ଼ା କାଉଣ୍ଟର କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଦେଶକୁ ଭାଗ ଭାଗ କରୁଥିବା ଦଳ ଏବେ ଅରାଜକତାର କଥା କହିବା ନିତ୍ୟାନ୍ତ ଦୁର୍ଭାଗ୍ୟଜନକ।
ଜାନୁଆରୀ ମାସ ବ୍ୟାପୀ ଓଡ଼ିଶାର ବନ୍ଧୁମାନେ ୟା ପାଇଁ ଯୋଜନା ବନେଇଛନ୍ତି। 1 କୋଟି ଲୋକଙ୍କ ପାଖେ ପ୍ରତ୍ୟକ୍ଷ ପହଞ୍ଚାଯିବ। ସାରା ଭାରତବର୍ଷରେ 3 କୋଟି ପରିବାରକୁ ଆମେ ଜନସମ୍ପର୍କ ମାଧ୍ୟମରେ ଯିବୁ। ଓଡ଼ିଶାରେ ଆମେ 1 କୋଟି ଲୋକଙ୍କୁ ପ୍ରତ୍ୟକ୍ଷ ସମ୍ପର୍କ କରିବୁ।
ଆମେ ରାଜନୀତି କରୁଛୁ ବୋଲି ସେ କହୁଛନ୍ତି। ସିଏ କ'ଣ ଆଶ୍ରମ କରିକି ମଠ କରିକି ବସିଛନ୍ତି? ସିଏ ରାଜନୀତି କରୁନାହାନ୍ତି। ଆମ ଦେଶରେ ଗୋଟିଏ ସମ୍ବିଧାନ ପ୍ରସ୍ତୁତ ହେଲା ଏବଂ ସେ ସମ୍ବିଧାନରେ ପ୍ରିଏମ୍ବଲ୍ ରହିଲା ଯେ ଆମେ ସାମ୍ପ୍ରଦାୟିକତାକୁ ଗୁରୁତ୍ୱ ଦେବା ନାହିଁ। ସେ ଯେପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଆଇନ ପାସ୍ କରୁଛନ୍ତି, ସେଟା କ'ଣ ସେ ସାମ୍ପ୍ରଦାୟିକତାକୁ ଉତ୍ସାହିତ କରୁଛନ୍ତି ନା ଉପଶମ କରୁଛନ୍ତି?
କେବଳ ସିଏଏ ନୁହେଁ, ଏନ୍ଆରସି ନେଇ ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏନ୍ଆରସି କେବଳ ଆସାମ ସହ ଜଡ଼ିତ, ଏହାକୁ ସାରା ଦେଶରେ ଏବେ ଲାଗୁ କରିବାର କୌଣସି ଯୋଜନା ନାହିଁ। ଏନ୍ପିଆର୍ ନେଇ ସେ କହିଛନ୍ତି, ଏକ ସମୟରେ କମ୍ ଖର୍ଚ୍ଚରେ ଉଭୟ ଜନଗଣନା ଓ ଏନ୍ପିଆର୍ କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।